ସବୁଜ ସୁନ୍ଦର ଆମ କେନ୍ଦୁଝର ଜିଲ୍ଲା କହୁଥିବା ବେଳେ ଏଠିକାର ପରିବେଶ ଯଦି ଆପଣ ଦେଖିବେ, ତାହେଲେ ଆଖିରୁ ଲୁହ ବାହାରିବ। ଜଙ୍ଗଲର ଯେଉଁପଟେ ଦେଖିବେ, କଳା ଓ ଲାଲ ରଙ୍ଗର ପତ୍ର ଦେଖିବାକୁ ପାଇବେ। ଏମିତିକି ବର୍ଷା ଋତୁରେ ବି ରଙ୍ଗ ଛାଡ଼ୁନାହିଁ। ରାସ୍ତାର ଅବସ୍ଥା କହିଲେ ନ ସରେ। ଯେଉଁପଟେ ଦେଖିବେ କାଦୁଅ ପଚପଚ ରାସ୍ତା। ଉକ୍ତ ଗାଁକୁ ଭଲ ରାସ୍ତାଟିଏ ମଧ୍ୟ ନାହିଁ। ବିକାଶଠୁ ଅନେକ ପଛରେ ଉଲିବୁରୁ ଗାଁ। ବିକାଶ ନାଁରେ ବିନାଶ କହିଲେ କିଛି ଭୁଲ ହେବନି। ଯଦି କେହି ରୋଗାଗ୍ରସ୍ତରେ ପୀଡ଼ିତ ହୁଅନ୍ତି, ତାହେଲେ ମେଡ଼ିକାଲ ପହଞ୍ଚିବାକୁ ଅନେକ ସମୟ ଲାଗିଥାଏ, କାହିଁକି ନା ସବୁବେଳେ ସେ ରାସ୍ତାକୁ ଟ୍ରକ୍, ଡମ୍ଫର କବ୍ଜା କରିଥାନ୍ତି। ଅନ୍ୟପଟେ ଘରର ପାଣିହାଣ୍ଡି, ଭାତହାଣ୍ଡି ଘରର ବାରଣ୍ଡାରେ ପ୍ରତ୍ୟେକ ଦିନ କଳା ଧୂଆଁ ଭର୍ତ୍ତି ହୋଇକି ଥାଏ। ରାତିରେ ଶୋଇକି ତା ଆର ଦିନ ସକାଳେ ଉଠିଲା ବେଳକୁ ନାକ ମୁନରେ କଳା ଧୂଆଁ ଜମିକି ଥାଏ। ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ମଧ୍ୟ ବାଧା ସୃଷ୍ଟି ହେଉଛି। ଏହା କ'ଣ କରୋନା ମହାମାରୀଠୁ କମ୍ କି? ଏମିତି ଅଭାବନୀୟ ଦୁର୍ଦ୍ଦଶା ପରିସ୍ଥିତିରେ ବସବାସ କରୁଛନ୍ତି କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ କାରାଖେଣ୍ଡରା ପଞ୍ଚାୟତ ଉଲିବୁରୁ ଗାଁର ଲୋକମାନେ। ଉକ୍ତ ଗାଁରେ ଶ୍ରୀ ଜଗନ୍ନାଥ ଷ୍ଟିଲ୍ ଆଣ୍ଡ ପାୱାର ଲିମିଟେଡ୍ କାରଖାନାଟିଏ ଅଛି। ଉକ୍ତ କାରଖାନାଟି ବେନିୟମ ଭାବରେ ରାତିରେ ସବୁ ଗାଁ ଲୋକ ଶୋଇପଡ଼ିଲା ପରେ କଳା ଧୂଆଁ ନିତିଦିନ ଛାଡ଼େ, ଯାହାଫଳରେ ପରିବେଶ ପ୍ରଦୂଷଣ ହୁଏ। ଏହା ବାବଦରେ ଅନେକ ଥର କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରିଥିଲେ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ଯଦି ପଲ୍ୟୁସନ ନିୟନ୍ତ୍ରଣ ଭାବରେ ନ ରଖିବେ, ତାହେଲେ ଆଗାମୀ ଦିନରେ ଉକ୍ତ କାରଖାନାଟିକୁ ବନ୍ଦ କରିବାକୁ ବାଧ୍ୟ ହେବୁ ବୋଲି ଗାଁ ଲୋକମାନେ ଅଭିଯୋଗ କରିଛନ୍ତି। ଏଥିପାଇଁ ପ୍ରଶାସନ ପକ୍ଷରୁ ନିହାତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ପ୍ରଦୂଷଣ ବିଭାଗ ଅଧିକାରୀ ମଧ୍ୟ ଯାଞ୍ଚ କରିବା ନିହାତି ଆବଶ୍ୟକ ବୋଲି ଜନସାଧାରଣରେ ଦାବି କରିଛନ୍ତି। କେନ୍ଦୁଝରରୁ ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।